ସ୍ମାର୍ଟ_ହେଲମେଟ୍ ତିଆରି କଲେ ଛାତ୍ରଛାତ୍ରୀ। ଦୁର୍ଘଟଣା_ପୂର୍ବରୁ ଆପଣଙ୍କୁ ଦେବ ସୂଚନା। ସୋଲାର ପ୍ୟାନେଲକୁ ସଫା କରିବ ଡ୍ରୋନ୍। ଡ୍ରୋନ୍ ଓ ସ୍ମାର୍ଟ_ହେଲମେଟ୍ ତିଆରି କରି ଚର୍ଚ୍ଚାରେ ରାଉରକେଲା ଏନଆଇଟି ଛାତ୍ରଛାତ୍ରୀ। ପୁଣି ଚର୍ଚ୍ଚାରେ ରାଉରକେଲା ଏନଆଇଟି କମ୍ପ୍ୟୁଟର ଇଞ୍ଜିନିୟରିଂ ବିଭାଗର ଛାତ୍ରଛାତ୍ରୀ। ବିଭାଗର ଏକ ଟିମ୍ ଏବେ ପ୍ରସ୍ତୁତ କରିଛନ୍ତି କିଛି ଏଭଳି ଡିଭାଇସ୍ ଓ ଆପ୍, ଯାହାକୁ ନେଇ ସବୁଠି ଚର୍ଚ୍ଚା। ଆପଣ ଘରେ ବ୍ୟବହାର କରୁଥିବା ସୋଲାର ପ୍ୟାନେଲ ଉପରେ ଲାଗିଥିବା ଧୂଳିକୁ ସଫା କରିବ ଏ ଡିଭାଇସ୍। ବର୍ତ୍ତମାନ ସମୟରେ ଅଧିକାଂଶ ଲୋକମାନେ ସୋଲାର ପ୍ୟାନେଲ ବ୍ୟବହାର କରୁଛନ୍ତି। ହେଲେ କିଛି ଦିନ ପରେ ସେଥିରେ ଜମୁଥିବା ଧୂଳି ସଫା କରିବାକୁ ଅନେକ ଅସୁବିଧା ଭୋଗୁଛନ୍ତି ଲୋକେ। ଏଭଳି ସ୍ଥିତିରେ ଡ୍ରୋନ୍ ପାଖରେ ରହୁଥିବା ଡାଟା ଦ୍ୱାରା ଅପରେଟ୍ ହେବ। ସୋଲାରରେ କେତେ ପରିମାଣରେ ଧୂଳି ଜମିଛି, ହ୍ୟୁମିଡିଟି ଏବଂ ତାପମାତ୍ରା କେତେ ରହିଛି ତାହା ସୂଚିତ କରିବ। ଆଉ ଏହାପରେ ଡ୍ରୋନ୍ ଆନାଲିସିସ୍ କରି ଧୂଳି ସଫା କରିବ। ତାର ଉପାୟ ବାହାର କରିଛନ୍ତି ଏହି ଛାତ୍ରଛାତ୍ରୀମାନେ। ଏଭଳି ଏକ ଡ୍ରୋନ୍ ନିର୍ମାଣ କରିଛନ୍ତି, ଯାହାକୁ ଆପଣଙ୍କର ସୋଲାର ପ୍ୟାନେଲ ଉପରେ ଧୂଳି ଜମିବା ମାତ୍ରେ ଆପଣଙ୍କୁ ସୂଚିତ କରିବ ଏବଂ ଏହାକୁ ସଫା କରିବାରେ ସାହାଯ୍ୟ କରିବ। ଏହି ଡ୍ରୋନ୍ ଦ୍ୱାରା ସୋଲାର ପ୍ୟାନେଲକୁ ସଫା କରିବାର ଟେକ୍ନିକ୍ ବାହାର କରିଛନ୍ତି ଛାତ୍ରଛାତ୍ରୀ, ଯାହାକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକଳ୍ପ ସମ୍ମତି ମଧ୍ୟ ମିଳିଛି।
ଆମ ଛାତ ଉପରେ ନର୍ମାଲି ସବୁ ସୋଲାର ପ୍ୟାନେଲ୍ ଆଜିକାଲି ଲାଗୁଛି, ତ ପ୍ରୋବ୍ଲେମ୍ ହେଉଛି କି ବହୁତ ସାରା ଡଷ୍ଟ ହେଇଯାଉଛି। ତ ଡଷ୍ଟ ହେଇଗଲା ବେଳକୁ ତାର କ୍ୟାପାସିଟି କମିଯାଉଛି। ତ ଆମକୁ ପର୍ଟିକୁଲାର ସମସ୍ତଙ୍କୁ ଏତେ ଟାଇମ୍ ନାହିଁ ଯାଇକି କ୍ଲିନିଂ କରେଇବେ। ଡ୍ରୋନ୍ କ'ଣ କରିବ ନା, ସେଠି ଯାଇକି ତା ପାଖରେ କିଛିଟା ଡେଟା ରହିବ, ପ୍ୟାନେଲ୍ ଉପରେ ଏତିକି ଡଷ୍ଟ, ଲେଭେଲ୍ ଅଫ୍ ଡଷ୍ଟ ଏତିକି ହେଇଗଲାଣି କି ହ୍ୟୁମିଡ଼ିଟି ଏତିକି ଅଛି, ଟେମ୍ପରେଚର୍ ଏତିକି ଅଛି, ତ ସେଇ ଡେଟା ସବୁ ଆସିଗଲା। ଡ୍ରୋନ୍ କ'ଣ କରିବ, ତା ଉପରେ ଆନାଲାଇଜ୍ କରିକି ସିଏ କହିବ କି ନାହିଁ, ଏବେ ଟାଇମ୍ ଅଛି, ମୁଁ ଯାଇକି ସେ ଜାଗାଟା ସଫା କରିପାରିବି। ସେଇ ଟାଇମ୍ରେ ସେ କ'ଣ ଅଟୋମେଟିକ୍ ଯାଇକି ସେ ଜାଗାଟାକୁ କ୍ଲିନ୍ କରିପାରିବ।
ଚମତ୍କାର ଜିନିଷଟା ଯେଉଁଟା ଏମାନେ କରିଛନ୍ତି, ଆମେମାନେ ଯେଉଁଟା କରିଛୁ, ସେଟା ହେଉଛି ତାର ଇମ୍ପୋର୍ଟାନ୍ସ। କେତେ ପରିମାଣର ଧୂଳି ଜମିଛି, କେଉଁ ଟାଇପ୍ର ଧୂଳି ଜମିଛି, କେଉଁ ଟାଇପ୍ର ମଳ କେମିତି ଅଛି, ତାକୁ ନେଇକରି ତାର ଆନାଲିସିସ୍ କରିକି କେତେ ପରିମାଣର ସଫା କରାଯିବା କଥା, ସେଇ ବେସିସ୍ରେ ସେ ଜିନିଷଟା ତିଆରି ହେଇଛି। ଆହୁରି ଅନେକ ସଲ୍ୟୁସନ୍ସ ତା ଉପରେ ପ୍ରପୋଜ୍ କରାହେଇଛି। ଆଣ୍ଡ ଖୁସିର ଖବର ଏଇଟା କି this has already been granted patent by the Indian authority.
ସେହିପରି ବର୍ତ୍ତମାନ ସମୟରେ ବଢୁଥିବା ଦୁର୍ଘଟଣା ରୋକିବାକୁ ଅଣ୍ଟା ଭିଡ଼ିଛନ୍ତି କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ବିଭାଗର ଟିମ୍। ଏଥିପାଇଁ ସ୍ମାର୍ଟ_ହେଲମେଟ୍ ତିଆରି କରିବାରେ ଲାଗିଛନ୍ତି, ଯାହା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହେଲମେଟରେ ଲାଗିଥିବା ତିନୋଟି ସେନ୍ସର ଆପଣଙ୍କୁ ଦୁର୍ଘଟଣା_ପୂର୍ବରୁ ସତର୍କ କରାଇବ। ଗାଡ଼ି ଚଳାଇବା ସମୟରେ ଯଦି ଜଣେ ଏହି ସ୍ମାର୍ଟ_ହେଲମେଟ୍ ପିନ୍ଧିଥିବେ, ତେବେ ଅନ୍ୟ ଗାଡ଼ି ଆପଣଙ୍କର ନିକଟତର ହେଲା ମାତ୍ରେ ହେଲମେଟରେ ଲାଗିଥିବା ସେନ୍ସରରେ ଏକ ସାଇରନ୍ ବାଜିବ, ଯାହାଦ୍ୱାରା ଆପଣ ସତର୍କ ହୋଇଯିବେ। ଯଦି ଆପଣ ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି, ତେବେ ଦୁର୍ଘଟଣା ଘଟିବା ପୂର୍ବରୁ ଏହା ସୂଚନା ଦେବ।
ଡେଥ୍ ରେଟ୍କୁ କଣ୍ଟ୍ରୋଲ କରିବା ପାଇଁ ଆମେ ଗୋଟେ ମଡ଼େଲ ବନାଇଛୁ। ସେ ମଡ଼େଲ କ'ଣ କରିବ, ଆମର ଯେଉଁ ବି ରାଇଡ଼ର ଅଛି ତାକୁ ପୁରା ସେଫ୍ଟି ହିସାବରେ ନେଇକି ତା ଡେଷ୍ଟିନେସନ୍ ପର୍ଯ୍ୟନ୍ତ ପହଞ୍ଚାଇବ ସେଇଟା। ତ ଆପଣମାନେ ଦେଖିପାରିବେ ଏଇଠି ବହୁତ ସାରା ସେନ୍ସର୍ସ ଅଛି। ତ ଆର କୁହନ୍ତି ଅଲ୍ଟ୍ରାସୋନିକ୍ ସେନ୍ସର କୁହନ୍ତି। ସେନ୍ସର ଅଛି ଗ୍ୟାସ୍ ସେନ୍ସର, ଆଉ ଗୋଟେ ସେନ୍ସର ଅଛି ସାଉଣ୍ଡ ସେନ୍ସର। ତ ଏଥିରେ ବହୁତ ସାରା ଆପ୍ଲିକେସନ୍ସ ଅଛି। ଏକ୍ଜାମ୍ପଲ୍, ଗୋଟେ ଗାଡ଼ି ଯଦି ଆସିଗଲା ତ ଡ୍ରାଇଭର ସେ ସଡନଲି ପଛକୁ ମୋଡ଼ି ପାରିବନି। ତ ସେ ସେନ୍ସରଟା କ'ଣ କରିବ, ତାର ପ୍ରତି ଡିଷ୍ଟାନ୍ସଟି ମାପିକି ସେ ଡିଷ୍ଟାନ୍ସ ଅନୁସାରେ ସେ ଡ୍ରାଇଭରକୁ ଗୋଟେ ଆଲର୍ଟ ଦେବ। ତା ଅନୁସାରେ ଡ୍ରାଇଭର ଗୋଟେ ଆକ୍ସନ୍ ନେବ।
तो हम लोगों ने एक ऐसा हेलमेट डेवलप किया है जो आपको विदाउट लेफ्ट राइट देखे हुए आपको सिग्नल देगा कि क्या कुछ लेफ्ट से कोई व्हीकल आ रहा है या राइट से कोई व्हीकल आ रहा है। ये आपको एयर क्वालिटी के बारे में भी बताएगा और हो सकता है आगे ज़्यादा धुंध है, तो अगर धुंध है, दिखाई नहीं दे रहा है, तो ये आपको बजर से के थ्रू आपको बताएगा और अगर ज़्यादा धुंध बढ़ती जाएगी तो आपको स्टॉप करने का भी सिग्नल देगा that you should not go forward.
ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।